ପୁରୀ ରାଜଭବନ ନିକଟ ବେଳାଭୂମିରେ ଚଳିତ ମାସ 18 ତାରିଖରେ ବାୟୁସେନା ପକ୍ଷରୁ ହେବ ଏୟାର ସୋ। ବାୟୁସେନାର ପାଇଲଟମାନେ ଆକାଶ ମାର୍ଗରେ ଏହି ଦିନ ବହୁ ଦୁର୍ଦ୍ଧର୍ଷ କଳା କୌଶଳ ପ୍ରଦର୍ଶନ କରିବେ ବୋଲି ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଓ ସୁଚାରୁ ରୂପେ ସମ୍ପାଦନ ପାଇଁ ଏକ ପ୍ରସ୍ତୁତି ବୈଠକ ଶୁକ୍ରବାର ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଏଥିରେ ଅଧ୍ୟକ୍ଷତା କରିବା ସହିତ ପୁରୀରେ ପ୍ରଥମ ଥର ପାଇଁ ଏଭଳି ଏକ ସୋର ଆୟୋଜନ କରାଯାଉଥିବାରୁ ସରକାର ବାୟୁସେନାର ଅଧିକାରୀ, ପାଇଲଟ ଓ ସହଯୋଗୀ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ପୁରୀର ଲୋକମାନେ ମଧ୍ୟ ଏହି ଶୋକୁ ବେଳାଭୂମିରେ ଦେଖିପାରିବେ ବୋଲି ସେ କହିଥିଲେ। ବିସ୍ତୃତ ଆଲୋଚନା ପରେ ଆଇନ ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଶୋ ଦେଖିବାର ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ପ୍ରଚାର ପ୍ରସାର, ସ୍ୱାସ୍ଥ୍ୟ, ଅଗ୍ନିଶମ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ବିଭାଗ ସେମାନଙ୍କର ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଡିଏଫ୍ଓ ଶ୍ରୀ ରାମସ୍ୱାମୀ ପି, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଶ୍ରୀ ଭବତ ଚରଣ ସାହୁ, ଅତିରିକ୍ତ ଏସ୍ପି ଶ୍ରୀ ମିହିର ପ୍ରସାଦ ପଣ୍ଡା, ସିଟି ଡିଏସ୍ପି ଶ୍ରୀ ଜନାର୍ଦ୍ଦନ ପାଢ଼ୀ, ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ, କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ ଓ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ଆମର ଗୁଡ଼ାଏ ପ୍ରୋଜେକ୍ଟସ୍ ଅନରେବଲ୍ ଚିଫ୍ ମିନିଷ୍ଟର ଯାହାର ଫାଉଣ୍ଡେସନ ଦେଇଛନ୍ତି, ସେ ସବୁ କଣ୍ଟିନ୍ୟୁ କରୁଛି। ପ୍ରଥମ ହେଉଛି ଆମର ରାମଚଣ୍ଡୀ ବିଚ୍ ପ୍ରୋଜେକ୍ଟ, ପ୍ରମିନାଡ୍ ପ୍ରୋଜେକ୍ଟ, ଯେଉଁଟାକି ଫୁଲ୍ ସ୍ପିଡ଼ରେ ଚାଲିଛି, ଯେଉଁଟାକି around 1 kilometer of promenade development କରାହେଉଛି, ପ୍ଲସ୍ ରାମଚଣ୍ଡୀ ଟେମ୍ପଲ୍ ଡେଭଲପମେଣ୍ଟ କରାହେଉଛି। ସେ କାମଟା ବି ଭଲ ସ୍ପିଡ଼ରେ ଚାଲିଛି। ସେକେଣ୍ଡ ହେଉଛି ଆମର ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେଉଁଟାକି ଆମର ମାଘ ମେଲା ପୁଷ୍କରଣୀରୁ ନେଇକରିକି ଆମର almost 1 kilometer beach development ଅଛି। ସେଥିରେ ଫୁଟପାଥ୍ ଅଛି, ପାର୍କିଂ ଅଛି, ଭେଣ୍ଡିଂ ଜୋନ୍ ଅଛି, ପାର୍କ ଡେଭଲପମେଣ୍ଟ ଅଛି, ଟୁରିଷ୍ଟ ମାନଙ୍କର ସୁବିଧା ପାଇଁ ବହୁତ ଜିନିଷ ଅଛି। ସେଇଟା ବି ଟେଣ୍ଡର 3-4 ଦିନରେ ଫାଇନାଲ ହେଇଯିବ और ଆମେ ଆଶା କରିବା କି 2 ସପ୍ତାହ ଭିତରେ ସେ କାମଟା ବି ଆରମ୍ଭ ହେଇଯିବ।
ବ୍ୟୁରୋ ରିପୋର୍ଟ, ଆମ